ଜନନେତା ବସନ୍ତ ବିଶ୍ୱାଳଙ୍କ 20ତମ ଶ୍ରାଦ୍ଧ ଉତ୍ସବ କଂଗ୍ରେସକୁ ମଜବୁତ କରିବାକୁ ଆହ୍ୱାନ। କ୍ରାନ୍ତିକାରୀ ଜନନେତା ତଥା ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 20ତମ ଶ୍ରାଦ୍ଧ ଉତ୍ସବ ତିର୍ତ୍ତୋଲ ସ୍ଥିତ ବୀଣାପାଣି ମଣ୍ଡପରେ ଗତ ବୁଧ ଗୁରୁବାର ଦିନ ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବସନ୍ତ କୁମାର ବିଶ୍ୱାଳ ସ୍ମୃତି କମିଟିର ଆବାହକ ଡକ୍ଟର କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଲେ ଯେ ଅମଲାତନ୍ତ୍ରକୁ ଜନପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ କରିବାର ଦକ୍ଷତା କେବଳ ବସନ୍ତ ବାବୁଙ୍କ ପାଖରେ ଥିଲା। ମାତ୍ର ଆଜି ଆମ ରାଜ୍ୟରେ ଜନପ୍ରତିନିଧିମାନେ ଅମଲାଙ୍କର କ୍ରୀତଦାସ ପାଲଟି ଯାଇଛନ୍ତି। ଏହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ବସନ୍ତ ବିଶ୍ୱାଳ ଥିଲେ ସେ ଏହାକୁ ସହ୍ୟ କରିପାରିନଥାନ୍ତେ। ବହୁ ଘାତ ପ୍ରତିଘାତ ମଧ୍ୟରେ ଶେଷ ଜୀବନ ପର୍ଯ୍ୟନ୍ତ କଂଗ୍ରେସକୁ ଛାଡ଼ିପାରିନଥିଲେ। ତେଣୁ ଆଜି ଗଣତନ୍ତ୍ରର ସଙ୍କଟଜନକ ପରିସ୍ଥିତିରେ ସବୁ କଂଗ୍ରେସ ଲୋକ ଏକାଠି ହୋଇ କଂଗ୍ରେସକୁ ମଜବୁତ କରିପାରିଲେ ତାହା ହିଁ ହେବ ବସନ୍ତ ବାବୁଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମୁଖ୍ୟ ବକ୍ତା ସାମ୍ବାଦିକ ଓ ସମାଜସେବୀ ଅରୁଣ ପଣ୍ଡା କହିଲେ ଯେ ଓଡ଼ିଶାର ନବନିର୍ମାଣ କ୍ଷେତ୍ରରେ ବସନ୍ତ ବିଶ୍ୱାଳ ଥିଲେ ବାସ୍ତବିକ ଆଉ ଜଣେ ମର୍କତ କେଶରୀ। ତାଙ୍କ ଦ୍ୱାରା ପ୍ରଜାତନ୍ତ୍ରର ନବକଳେବର ଓ କଟକରେ ସାରଳା ସାହିତ୍ୟ ସଂସଦ ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ସେଠାରେ ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ଦିଆଯାଉନଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ତିର୍ତ୍ତୋଲ ବ୍ଲକ କଂଗ୍ରେସର ସଭାପତି ନିହାର ରଞ୍ଜନ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ଧନଞ୍ଜୟ ସୁତାର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ମହିଳା କଂଗ୍ରେସର ଉପସଭାପତି ପ୍ରତିମା ମଲ୍ଲିକ, ଦିଲୀପ କୁମାର ମହାନ୍ତି, ବିଶିଷ୍ଟ କଂଗ୍ରେସ ନେତା ଦେବପ୍ରସାଦ ନାୟକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ସାଫି ଆକାମ ପ୍ରମୁଖ ମଞ୍ଚାସୀନ ହୋଇ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ସହିତ ନିଜ ନିଜର ଅନୁଭୂତି ଓ ତାଙ୍କର ରାଜନୈତିକ ଜୀବନର ବିଶେଷତ୍ୱ ଓ ବୈଶିଷ୍ଟ୍ୟ ଉପରେ ଆଲୋଚନା କରି ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଏହି ଅବସରରେ ଡକ୍ଟର ବିମଳ କୁମାର ପଣ୍ଡାଙ୍କୁ ବସନ୍ତ ବିଶ୍ୱାଳ ସେବା ସମ୍ମାନ, ମଣିଜଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ଚନ୍ଦ୍ର ସାହୁଙ୍କୁ ସମାଜସେବା ସମ୍ମାନ ଓ କବି ଗୋଲକ ବିହାରୀ ପଲାଇଙ୍କୁ ସଂସ୍କୃତି ସମ୍ମାନ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ତିର୍ତ୍ତୋଲ ବ୍ଲକର ସରପଞ୍ଚ ପ୍ରଦ୍ୟୁମ୍ନ କେଶରୀ ଚଇନି, ସମିତି ସଭ୍ୟ ଅଜୟ କୁମାର ରାଉଳ, ସମାଜସେବୀ ବ୍ରଜକିଶୋର ମଲ୍ଲିକ, ସତ୍ୟଭୂଷଣ ଦାସଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ, ବସନ୍ତ ପ୍ରେମୀମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।